ନାଇଁ, ଏଇଟା ବନ୍ଦ ହେବ ନାହିଁ। ଏଇଟା ଆପଣ ଦେଖିବେ, ଯେତେବେଳେ ପର୍ଯ୍ୟନ୍ତ ଏ ସରକାର ନିଜକୁ ପରିବର୍ତ୍ତନ କରିକି ମହିଳା ଅଭିମୁଖୀ ହେଇଥିବ, ଏ ସରକାର ଥିବା ପର୍ଯ୍ୟନ୍ତ, ସରକାର ପରିବର୍ତ୍ତନ ଯାଏ ସରକାରକୁ ପରିବର୍ତ୍ତନ କରି ବନ୍ଦ କରାଯିବ। ଡେଲି ଆମକୁ ରିମାଇଣ୍ଡ କରାହଉଛି, ସେ ଘଟଣା ହଉଛି ମାନେ ଆମର ହୃଦୟ ଫାଟୁଛେ, ହୃଦୟ ବିଦାରିତ ହଉଛି। 5 ବର୍ଷ, 4 ବର୍ଷ, 7 ବର୍ଷର ଝିଅ। ମହିଳାଙ୍କ ପାଇଁ ଆମେ ରଣନୀତି ଆମର ଦୁସରା ପ୍ରକାର ଚାଲିଛି। ବିଧାନସଭା ଘେରାଉ ହେଲା, ସିଏମ ହାଉସ ଘେରାଉ ହେଲା, ତଥାପି ସରକାର ଗୋଟେ ହାଉସ କମିଟି ପର୍ଯ୍ୟନ୍ତ କଲେ ନାହିଁ। ଗୋଟେ ନାରୀ ଶକ୍ତି ସଂଗଠନ ଏବଂ ନାରୀ ଶକ୍ତିର ଗୋଟେ ବିରାଟ ଆନ୍ଦୋଳନର ଆମର କଳ୍ପନା ଚାଲିଛି। କଳ୍ପନା ବି ନୁହଁ, ପଦକ୍ଷେପ ମଧ୍ୟ ଆରମ୍ଭ ହେଇଗଲାଣି।
ସରକାର ନୀରବ ରହିଲେ, ଆପଣଙ୍କ ଆଭିମୁଖ୍ୟ ବର୍ତ୍ତମାନ କଣ? ସେଇ ପ୍ରସଙ୍ଗ ଆଉ ଏତେ ଆପଣ ଉଠାଉନାହାନ୍ତି, ମହିଳାଙ୍କୁ ନ୍ୟାୟ ଦେବା କଥା ନେଇ କଣ ଆଭିମୁଖ୍ୟ?
ମହିଳାଙ୍କ ପାଇଁ ଆମେ ରଣନୀତି ଆମର ଦୁସରା ପ୍ରକାର ଚାଲିଛି। ଆମେ ସବୁ ପ୍ରକାର ଜିନିଷ କରିକି ଦେଖିଲୁ। ଆମର ବିଧାୟକ ମାନେ ବହିଷ୍କୃତ ହେଲେ, ଆମେ ରାଜ୍ୟର ଅନ୍ୟାନ୍ୟ ଇସ୍ୟୁ ଉଠେଇବାର ଥିଲା, ତା ସତ୍ତ୍ୱେ ମଧ୍ୟ ଆମେ ମହିଳାଙ୍କର ଇସ୍ୟୁକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବେ ଦେଲୁ ଏବଂ ଜିଲ୍ଲାମାନଙ୍କୁ ଘେରାଉ କଲୁ। ପ୍ରତ୍ୟେକ ବ୍ଲକ ମାନଙ୍କରେ ମଶାଲ ଶୋଭାଯାତ୍ରା ହେଲା, ବିଧାନସଭା ଘେରାଉ ହେଲା, ସିଏମ ହାଉସ ଘେରାଉ ହେଲା, ତଥାପି ସରକାର ଗୋଟେ ହାଉସ କମିଟି ପର୍ଯ୍ୟନ୍ତ କଲେ ନାହିଁ। କିମ୍ବା ଗୋଟେ ମିନିଷ୍ଟରିଆଲ କମିଟି କିମ୍ବା ଗୋଟେ ଆଇଏଏସ୍ ଆଇପିଏସ୍ ଅଫିସର ମାନଙ୍କର କମିଟି କିମ୍ବା ଗୋଟେ ଜୁଡିସିଆରୀ କମିଟି କଲେ, କୌଣସି ପ୍ରକାର କମିଟି ନ କରିକି କିମ୍ବା ନିଜ ସାଇଡରୁ କିଛି କରୁ ବି ନାହାନ୍ତି। ତେଣୁ ଏ ସରକାର ତ ଶୁଣୁନାହିଁ। ତେଣୁ ମହିଳାଙ୍କ ଇସ୍ୟୁକୁ ନେଇକି ଗୋଟେ ବିରାଟ ଜନଜାଗରଣ, ଗୋଟେ ନାରୀ ଶକ୍ତି ସଂଗଠନ ଏବଂ ନାରୀ ଶକ୍ତିର ଗୋଟେ ବିରାଟ ଆନ୍ଦୋଳନର ଆମର କଳ୍ପନା ଚାଲିଛି। କଳ୍ପନା ବି ନୁହଁ, ପଦକ୍ଷେପ ମଧ୍ୟ ଆରମ୍ଭ ହେଇଗଲାଣି। ମୁଁ ଭାରତବର୍ଷର ବିଶିଷ୍ଟ ମହିଳା ଆକ୍ଟିଭିଷ୍ଟ ମାନଙ୍କୁ କଣ୍ଟାକ୍ଟ କରିଛି। ସେମାନେ ମଇ ମାସରେ ଆସିବେ ଏବଂ ଆମ ଓଡ଼ିଶାରେ ସିଲେକ୍ସନ କରୁଛୁ ଆମେ 100 ୱିମେନ୍। ସେ 100 ୱିମେନଙ୍କର ସାଙ୍ଗରେ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦିଆଦେଲା ପରେ ସେମାନେ ସମସ୍ତେ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ବ୍ଲକ ମାନଙ୍କୁ ଯାଇକରି ଧୂଆଁଧାର ସଭା ସମିତି କରି ଗୋଟେ ମହିଳା ଜାଗୃତି କାର୍ଯ୍ୟକ୍ରମ ବ୍ୟାପକ ଭାବରେ ହେବ ଏବଂ ଲକ୍ଷ ଲକ୍ଷ ମହିଳା ଅଲ୍ଟିମେଟଲି ରାସ୍ତା ଉପରକୁ ଆସିବେ, ସେ ଯୋଜନା ଚାଲିଛି।
ଆମେ ଦେଖୁଛୁ ଏବେ ବି ମହିଳାମାନଙ୍କୁ ଅତ୍ୟାଚାର ହଉଛି, ଛୋଟ ଛୋଟ ଶିଶୁଙ୍କୁ ବଳ।
ନାଇଁ, ଏଇଟା ବନ୍ଦ ହେବ ନାହିଁ। ଏଇଟା ଆପଣ ଦେଖିବେ, ଯେତେବେଳେ ପର୍ଯ୍ୟନ୍ତ ଏ ସରକାର ନିଜକୁ ପରିବର୍ତ୍ତନ କରିକି ମହିଳା ଅଭିମୁଖୀ ହେଇଥିବ, ଏ ସରକାର ଥିବା ପର୍ଯ୍ୟନ୍ତ, ସରକାର ପରିବର୍ତ୍ତନ ଯାଏ ସରକାରକୁ ପରିବର୍ତ୍ତନ କରି ବନ୍ଦ କରାଯିବ। ମହିଳାକୁ ନ୍ୟାୟ ମିଳିବାର ଅଛି। ଇଏ ଦୁଷ୍କର୍ମ ଟୋଟାଲ ବନ୍ଦ ହେବ ସମ୍ପୂର୍ଣ୍ଣ ଭାବରେ। ସେଥିପାଇଁ ପ୍ରୋହିବିସନ କରାଯିବ। ସେଥିପାଇଁ ବିଭିନ୍ନ ପ୍ରକାର ବିବିଧମୂଳକ ଯୋଉ କାର୍ଯ୍ୟକ୍ରମ ଦରକାର ସେ ସବୁ କରାଯିବ। ମହିଳା ସମ୍ପର୍କରେ ଜିରୋ ଟଲରାନ୍ସ ଆମର ରହିବ। ତେଣୁ ସେଇଟା ଅଛି, ଆମେ ବନ୍ଦ କରିନାହୁଁ, ଇଣ୍ଟରନାଲ କାମ ଚାଲିଛି।
ଅନ୍ୟ ପ୍ରସଙ୍ଗ ସହିତ ଏଇ ପ୍ରସଙ୍ଗ ବି ବଞ୍ଚି ରହିଛି।
ସେ ପ୍ରସଙ୍ଗ ବହୁତ ମଜବୁତର ସହିତ ବଞ୍ଚି ରହିଛି। ଆମେ ଡେଲି ହଉଛି ନା ସେ ଘଟଣା ଗୁଡାକ, ଡେଲି ଆମକୁ ରିମାଇଣ୍ଡ କରାହଉଛି। ସେ ଘଟଣା ହଉଛି ମାନେ ଆମର ହୃଦୟ ଫାଟୁଛେ, ହୃଦୟ ବିଦାରିତ ହଉଛି। 5 ବର୍ଷ, 4 ବର୍ଷ, 7 ବର୍ଷର ଝିଅ, ଏସବୁ ଯୋଉ ଚାଲିଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘଟଣା ଆସୁଛି, ଲୋକଲୋଚନକୁ ଆସୁଛି। ତେଣୁ ଲୋକ ଜାଗୃତ ହଉଛନ୍ତି, ସାହସୀ ହଉଛନ୍ତି, ଲୋକ କହୁଛନ୍ତି, ନାରୀମାନେ ଘରକୁ ବାସି ଆସୁଛନ୍ତି, ପ୍ୟାରେଣ୍ଟ ମାନେ ସାହସ ନେଇକି କହୁଛନ୍ତି। ତେଣୁ ସମସ୍ତେ ସାହସୀ ନହେବେ ତାହେଲେ ଏହାର ସାମ୍ନା କରିହବ ନାହିଁ, କେବଳ ସରକାର କରିପାରିବନି। ତେଣୁ ଏଠି ସମାଜର ଟୋଟାଲ ଆମୂଳଚୂଳ ପରିବର୍ତ୍ତନ ଦରକାର। ସେଥିପାଇଁ ଗୋଟେ ବ୍ୟାପକ ମୁଭମେଣ୍ଟ ହେବ।
ଓଡ଼ିଶାରେ ଗୋଟେ ଜନଜାଗରଣ ପାଇଁ ଆପଣ ପ୍ରୟାସ?
ବିରାଟ ଜନଜାଗରଣ ମହିଳା ପାଇଁ ସେ ପ୍ରସ୍ତୁତି ଚାଲିଛି, ସେଇଟା ଅଲଗା ବାଟେ ଚାଲିଛି।